ରାଜ୍ୟ ସରକାର ବିଭିନ୍ନ ସ୍କୁଲକୁ ମିଶ୍ରଣ ପ୍ରକ୍ରିୟାରେ ସାମିଲକୁ ନେଇ ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଛାତ୍ର ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି ଓଡ଼ିଶା ସରକାର ରାଜ୍ୟରେ 14,000 ସ୍କୁଲ ବନ୍ଦ କରି ନିକଟସ୍ଥ ସ୍କୁଲରେ ମିଶ୍ରଣ ପ୍ରକ୍ରିୟା ଓ ରାଜ୍ୟର ସମସ୍ତ ବିଇଡି କଲେଜ ବନ୍ଦ ନିଷ୍ପତ୍ତିକୁ ତୁରନ୍ତ ବାତିଲ କରିବା ପାଇଁ ସେମାନେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ କପ୍ତିପଦା ବିଡିଓଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ଯଦି ଏହି ସବୁ ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦାବି ନେଇକି ଆଜି ବିକ୍ଷୋଭ କରାହେଇଛି କପ୍ତିପଦା ବ୍ଲକ ସମ୍ମୁଖରେ। ସେଇଠୁ ଗୋଟେ ଦାବି ହେଉଛି, ଓଡ଼ିଶାରେ 14,379 ସ୍କୁଲ ଯେଉଁ ସରକାର ନେଇଛନ୍ତି ନିଷ୍ପତ୍ତି ବନ୍ଦ କରିବା, ଏହାକୁ ତୁରନ୍ତ ଖୋଲାଯାଉ ଏବଂ ବିଇଡି କଲେଜ ଯେଉଁ ବନ୍ଦ କରିବେ ତାହାକୁ ମଧ୍ୟ ତୁରନ୍ତ ଖୋଲାଯାଉ। ଏହାକୁ ଯଦି ଏ ନିୟମକୁ, ଏଇ ଯେଉଁ ଆଇନ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ AIDSO ପକ୍ଷରୁ ସାରା ରାଜ୍ୟ ଏବଂ ଭାରତବର୍ଷରେ ବିଶାଳ ରାଲି ଏବଂ ଯାହାକି ଏଥିପାଇଁ ସରକାର ଦାୟୀ ରହିବେ। ଛାତ୍ରମାନଙ୍କୁ ଯେଉଁ ଅନ୍ଧକାରକୁ ଠେଲି ଦେଉଛନ୍ତି ସ୍କୁଲ କଲେଜ ବନ୍ଦ କରିକି, ଯାହାଫଳରେ କରୋନା ମହାମାରୀ ସମୟରେ କାହିଁକି 14,379 ଓଡ଼ିଶାରେ ସ୍କୁଲକୁ ବନ୍ଦ କରିବାକୁ ଯାଉଛନ୍ତି? ଏଇ ଯେଉଁ ନିଷ୍ପତ୍ତି ତୁରନ୍ତ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଥିପାଇଁ ସରକାର ନିଜେ ଦାୟୀ ରହିବେ।
ଇନକଲାବ ଜିନ୍ଦାବାଦ! ଅଲ୍ ଇଣ୍ଡିଆ DSO ଜିନ୍ଦାବାଦ! ସ୍କୁଲ କଲେଜ ବନ୍ଦ ସରକାର ଇନକଲାବ ଜିନ୍ଦାବାଦ! ଅଲ୍ ଇଣ୍ଡିଆ DSO ଜିନ୍ଦାବାଦ! ସ୍କୁଲ ଏବଂ ବିଇଡି କଲେଜ ବନ୍ଦ କରିବା ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବନ୍ଦ କରିବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ! ଶିକ୍ଷା ବିରୋଧୀ ଜାତୀୟ ଶିକ୍ଷା ବିଲ୍ ବାତିଲ କର। ଶିକ୍ଷା ବିରୋଧୀ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।